ନିଜେ ପରିଶ୍ରମ କରି ମନ୍ଦିର ସଫା କଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ଠାରେ ଥିବା ଶିବ ମନ୍ଦିର ପରିସରକୁ ଗ୍ରାମବାସୀମାନେ ନିଜେ ପରିଶ୍ରମ କରି ସଫା କରିଥିଲେ। ସୂଚନା ମତେ ଆଡ଼େଣୀଗଡ଼ ଠାରେ ଥିବା ବାବା ଚନ୍ଦ୍ରଶେଖର ମନ୍ଦିରଟି ବହୁ ପୁରାତନ ମନ୍ଦିର ଅଟେ। ଉକ୍ତ ମନ୍ଦିରକୁ ଲାଗି ଏକ ରାଧାକୃଷ୍ଣ ମନ୍ଦିର ଓ ଏକ ଶନି ମନ୍ଦିର ଅଛି। ମନ୍ଦିରର ଗୋଟେ ପଟେ ଗ୍ରାମର ଆରାଧ୍ୟ ଦେବୀ ମା ବରାଳ ଦେବୀ ପୂଜା ପାଉଥିବା ବେଳେ ଅପର ପାର୍ଶ୍ୱରେ ଏକ ବଡ଼ ପୁଷ୍କରିଣୀ ମନ୍ଦିରର ଶୋଭାବର୍ଦ୍ଧନ କରୁଛି। କିନ୍ତୁ ଦୁଃଖର ଓ ପରିତାପର ବିଷୟ, ମନ୍ଦିରର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ମିଳିପାରିନଥିଲା। ଗ୍ରାମବାସୀମାନେ ବାରମ୍ବାର ଅନୁରୋଧ କରିବା ପରେ ମନ୍ଦିର ପାଚେରୀ ନିର୍ମାଣ ପାଇଁ କିଛି ଆର୍ଥିକ ଅନୁଦାନ ମିଳିଥିଲା, ଯାହାକି ମନ୍ଦିରର ଗୋଟିଏ ପାର୍ଶ୍ୱର ପାଚେରୀ ସମ୍ପୂର୍ଣ୍ଣ ହୋଇଅଛି। ଯେହେତୁ ଅନ୍ୟ ପାର୍ଶ୍ୱଟି ସମ୍ପୂର୍ଣ୍ଣ ହୋଇନପାରି ଖୋଲା ଅଛି, ତେଣୁ ବିଭିନ୍ନ ପ୍ରକାରର ଅସାମାଜିକ ଲୋକ ଗାଈଗୋରୁ, ଛେଳି ମେଣ୍ଢା ଯାଆସ କରି ମନ୍ଦିର ପରିସରକୁ ମଇଳା ଆବର୍ଜନା କରିବା ସହିତ ମନ୍ଦିର ପରିସରରେ ଥିବା ଆମ୍ବ ଗଛ, ଫୁଲ ଗଛ ଗୁଡ଼ିକ ନଷ୍ଟ କରିଦେଉଛନ୍ତି। ତେଣୁ ଏ ସମ୍ପର୍କରେ ଗତ 2 ଦିନ ତଳେ ଗ୍ରାମର ମୁଖିଆ ଶ୍ରୀପତି ଭୋଇଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟ ହୋଇଥିଲା ଓ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ମନ୍ଦିରର ପରିସରରେ ଫୁଲ ଫଳ ଗଛ ଲଗାଇବା ଓ ଅସମ୍ପୂର୍ଣ୍ଣ ହୋଇଥିବା ପାର୍ଶ୍ୱଟି କେମିତି ସମ୍ପୂର୍ଣ୍ଣ ହୋଇପାରିବ ସେ ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ଆଧାରରେ ଗତକାଲି ଗ୍ରାମର ସବୁ ପୁରୁଷ ମହିଳା ମିଶି ମନ୍ଦିର ପରିସରକୁ ସଫାସୁତୁରା କରିଥିଲେ ଓ ଖୋଲା ଥିବା ଅନ୍ୟପଟ ପାଚେରୀ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଭୋଇ, ପୂର୍ଣ୍ଣ ଭୋଇ, ଦେବରାଜ ସାହୁ, ଚିତ୍ତ ସାହୁ, ବିରାଜ ବାରିକ, ଅନ୍ତର୍ଯାମୀ ପ୍ରଧାନ, ଦ୍ରୋଣ ସାହୁ, ଯୁଗଳ ଭୋଇ, ବିରାଟ ସାହୁ, ରମେଶ ସାହୁ, ସୁଦର୍ଶନ ସାହୁ, ଭିକାରୀ ଭୋଇ, ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।